ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଭାରତକୁ 3 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। କାନବେରାରେ ସେଣ୍ଟ ପାର୍କ ଜର୍ଜ ପାର୍କରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20ରେ ଭାରତକୁ 3 ୱିକେଟରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ସିରିଜ୍ 1-1 ବରାବରରେ ହୋଇଯାଇଛି। ଧ୍ୟାନ ଦର୍ଶକ ବନ୍ଧୁ, ତ ଗତକାଲି ଖେଳାଯାଇଥିବା ଭାରତ ସାଉଥ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ରେ ଏକ ରୋମାଞ୍ଚକ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଏମିତି ଲାଗୁଥିଲା କି ଭାରତ ଜିତି ପାରିଥାନ୍ତା, କିନ୍ତୁ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଟ୍ରିଷ୍ଟେନ୍ ଷ୍ଟବ୍ସ। ଧ୍ୟାନ ଦର୍ଶକ ବନ୍ଧୁ, ତ ଏଥିସହିତ ସାଉଥ ଆଫ୍ରିକା ଏହି ମ୍ୟାଚ୍କୁ 3 ୱିକେଟ୍ ଜିତିବା ସହିତ ସିରିଜ୍ ମଧ୍ୟ 1-1ରେ କରିଛି। ତ କ'ଣ ରହିଥିଲା ମ୍ୟାଚ୍ ରୋମାଞ୍ଚ, କେମିତି ଥିଲା ମ୍ୟାଚ୍ର ସାରା ଅପଡେଟ୍ ଜାଣିବା ଗୋଟେ ଗୋଟେ କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। କେବଲର ସେଣ୍ଟ ଜର୍ଜ ପାର୍କରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20ରେ ଭାରତକୁ 3 ୱିକେଟ୍ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ସିରିଜରେ 1-1ରେ ବରାବର ହୋଇଯାଇଛି। ଭାରତ ଦ୍ୱାରା ରଖାଯାଇଥିବା 125 ରନ୍ର ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 19 ଓଭରରେ 7 ୱିକେଟ୍ ହରାଇ 128 ରନ୍ ହାସଲ କରିନେଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଟ୍ରିଷ୍ଟେନ୍ ଷ୍ଟବ୍ସ ଅପରାଜିତ 47 ରନ୍ର ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ରିଜା ହେଣ୍ଡ୍ରିକ୍ସ 24 ରନ୍, ଗେରାଲ୍ଡ କୋଏଟଜି 19 ରନ୍ କରିଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଯିଏକି ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ହିଁ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ଯିଏକି ସଞ୍ଜୁ ସାମସନ, ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଯଥାକ୍ରମେ 0, 4 ଓ 4 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା 20 ରନ୍ କରିଥିବା ବେଳେ ଅକ୍ଷର ପଟେଲ 27 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 39 ରନ୍ କରିଥିଲେ। ଭାରତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 124 ରନ୍ ହିଁ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍, ଗେରାଲ୍ଡ କୋଏଟଜି, ଆଣ୍ଡ୍ରୁ ସିମନ୍ସ, ଏଡେନ୍ ମାର୍କରାମ, କାବାୟା ମୋଜି ପିଟର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଯେ ଦର୍ଶକ ବନ୍ଧୁ, ଏଥିସହିତ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍କୁ 3 ୱିକେଟ୍ରେ ଜିତି ନେଇଛି ସାଉଥ ଆଫ୍ରିକା ଦଳ। ଆଉ ଏଥିସହିତ ସିରିଜ୍ 1-1 ବରାବର ବର୍ତ୍ତମାନ ହୋଇସାରିଛି। ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଟି20ରେ ରୋମାଞ୍ଚକ ଭାବରେ ଥିଲା। ବହୁତ ଲୋ ସ୍କୋରିଂ ମ୍ୟାଚ୍ ଥିଲା ଏହି ମ୍ୟାଚ୍ଟି, କାରଣ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 124 ରନ୍ କରିଥିଲା। ନିୟମିତ ଭାବେ ଭାରତୀୟ ଟିମ୍ ୱିକେଟ୍ ଗଳାଇ ଚାଲିଥିଲା। ଲାଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମହତ୍ୱପୂର୍ଣ୍ଣ 39 ରନ୍ ଯୋଗୁଁ ଭାରତ 124 ରନ୍ କରିବାକୁ ସକ୍ଷମ ହୋଇଥିଲା। ତ 125 ରନ୍ ଲକ୍ଷ୍ୟକୁ ପିଛା କରିବେ ସାଉଥ ଆଫ୍ରିକା ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକଦା ବେଳେ ଯାଇକି 70-80 ରନ୍ ଭିତରେ ମାନେ 5-6ଟି ୱିକେଟ୍ ଗଳାଇ ସାରିଥିଲା ସାଉଥ ଆଫ୍ରିକା ଦଳ। କିନ୍ତୁ ଟ୍ରିଷ୍ଟେନ୍ ଷ୍ଟବ୍ସ କ୍ରିଜ୍ରେ ଜଗି ରଖି ରହି ସେ ତାଙ୍କ ଟିମ୍କୁ ଜିତାଇଥିଲେ। ସେ ଏକାକୀ 47 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳି ଯିଏକି ସାଉଥ ଆଫ୍ରିକାକୁ 3 ୱିକେଟ୍ରେ ବିଜୟ କରାଇଥିଲେ। ଆଉ ଭାରତ ପକ୍ଷରୁ ଯିଏ ଦମଦାର ବୋଲିଂ କରିଥିଲେ ବରୁଣ ଚକ୍ରବର୍ତ୍ତୀ, ଏକାକୀ 4 ଓଭରରେ ମାତ୍ର ସେ 5ଟି ୱିକେଟ୍ ନେଇଥିଲେ। ଦମଦାର ବୋଲିଂ କରିକି ସାଉଥ ଆଫ୍ରିକାର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କିନ୍ତୁ ଏମିତି ଲାଗୁଥିଲା ଭାରତ ମଧ୍ୟ ଜିତି ପାରିଥାନ୍ତା, କିନ୍ତୁ ଲାଷ୍ଟ ଆଡ଼କୁ ବୋଲିଂ ଭାରତର କିଛି ଫେଲ୍ ମାରିଲା, ଯାହା ସାଉଥ ଆଫ୍ରିକା ଏହି ମ୍ୟାଚ୍ରେ 3 ୱିକେଟ୍ରେ ବିଜୟୀ ହେଲା। ତ ଏଥିସହିତ ବର୍ତ୍ତମାନ ଦ୍ୱିତୀୟ ଟି20 ସମାପ୍ତ ହୋଇସାରିଛି ଆଉ ସ୍କୋର ବର୍ତ୍ତମାନ 1-1ରେ ଲେବୁଲରେ ସିରିଜ୍ ରହିଛି। ତ ଥାର୍ଡ ଟି20 ମ୍ୟାଚ୍ 13 ତାରିଖ ଦିନ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତକୁ 3 ୱିକେଟ୍ରେ ହରାଇଲା ସାଉଥ ଆଫ୍ରିକା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।